ଧର୍ମାନୁଷ୍ଠାନ ପାଇଁ ଆଡଭାଇଜରୀ ଜାରି କଲେ ସରକାର। ପାଳନ ନ କଲେ ଶ୍ରଦ୍ଧାଳୁଙ୍କୁ ଭିତରକୁ ନ ଛାଡ଼ିବାକୁ ପରାମର୍ଶ। ସନ୍ଧ୍ୟା 6ଟାରେ ଭୁବନେଶ୍ୱରର 7 ହାଟ ବନ୍ଦ ହେବ। ଶ୍ରମିକଙ୍କ ପାଇଁ ସାନିଟାଇଜେସନ ବ୍ୟବସ୍ଥା କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଆନ୍ତଃରାଜ୍ୟ ବସ୍ ସେବା ବନ୍ଦ ପାଇଁ ସୁପାରିଶ। କ୍ୱାରେଣ୍ଟାଇନ୍କୁ ନ ଡରିବା ଲାଗି ରାଜ୍ୟ ସରକାରଙ୍କ ପରାମର୍ଶ। ଶ୍ରୀ ଜଗନ୍ନାଥଙ୍କ ଅଣସର ଭଳି ରୋଗ ଭଲ ହେବାର ଉପାୟ ବୋଲି କହିଲେ ମୁଖପାତ୍ର ସୁବ୍ରତ ବାଗଚି। ବିଦେଶରୁ ଆସି 2131 ଜଣ କଲେଣି ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ବି ଦେଇଛନ୍ତି ତଥ୍ୟ। ୟେସ୍ ବ୍ୟାଙ୍କରୁ କାଲି ଉଠିବ ଶ୍ରୀ ଜଗନ୍ନାଥଙ୍କର ଜମା ଟଙ୍କା। ଇ ଟ୍ରାନ୍ସଫର ମାଧ୍ୟମରେ ଜାତୀୟକରଣ ବ୍ୟାଙ୍କରେ ହେବ ଡିପୋଜିଟ୍। ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ମହଙ୍ଗା ପଡ଼ିଲା କରୋନା ଭାଇରସ କମେଣ୍ଟ। ଭୁବନେଶ୍ୱର କଳ୍ପନା ଛକରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରି ନିର୍ଦ୍ଧୁମ ଛେଚା ଖାଇଲେ ରୋଡ ରୋମିଓ। ସେପଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ବିଜେପି ଓ ବିଭିନ୍ନ ସଂଗଠନର ଗର୍ଜନ। ସୋସିଆଲ ମିଡିଆରେ ସଫେଇ ଦେଲେ ହ୍ୟୁମାନ।